ୱାର୍ଡ ତ ଆପଣ ଦେଖିପାରିବେ, ୱାର୍ଡ ଆପଣ ଦେଖିପାରିବେ। ମୁଁ ଆଜ୍ଞା ଡରିକି କହୁନି, କିଏ କହିବ ଆଙ୍କ ବାପାଙ୍କୁ ମେଡିକାଲ ଆଣିଚିନି, ଇଏ କହିଦେବେ କାଲି କିଏ ଟ୍ରିଟମେଣ୍ଟ କରିବେନି। ଆଜ୍ଞା, ଡକ୍ଟର ସମସ୍ତେ ଟ୍ରିଟମେଣ୍ଟ କରିବେ। ସେମାନେ ତ ପେସେଣ୍ଟକୁ ଟ୍ରିଟମେଣ୍ଟ କରିବା, ତାଙ୍କର କିଛି ଦୋଷ କଣ ଦେବା?
ଏସ୍ସିବିରେ ସିଲିଂ ଖସି ରୋଗୀ ଆହତ। ବେଡ୍ ଉପରେ ରୋଗୀ ଶୋଇଥିବା ବେଳେ ହଠାତ୍ ଛାତରୁ ଖସିଥିଲା ଅତଡ଼ା। କଟକ ଏସସିବି ମେଡିକାଲର ପୁରୁଣା ମେଡିସିନ ୱାର୍ଡର ପ୍ରଥମ ମହଲାରେ ଛାତରୁ ଅତଡ଼ା ଖସି ଜଣେ ରୋଗୀ ଆହତ ହୋଇଛନ୍ତି। ରୋଗୀଙ୍କୁ ଆଉ ଏକ ବେଡ୍କୁ ସିଫ୍ଟ କରାଯାଇଛି। ରୋଗୀ ଜଣକ ବାଘମାରି ଅଞ୍ଚଳର ନାରାୟଣ ଦାସ ହୋଇଥିବା ବେଳେ ତାଙ୍କ ବୟସ 70 ବର୍ଷ। ସୁଗାର ଲୋ ହେବାରୁ ତାଙ୍କୁ ଗତକାଲି ରାତିରେ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଆହତ ପରେ ବର୍ତ୍ତମାନ ପର୍ଯ୍ୟନ୍ତ ବାପାଙ୍କୁ କୌଣସି ଚିକିତ୍ସା ଯୋଗା ଯାଇନଥିବା ଅଭିଯୋଗ କରିଛନ୍ତି ପୁଅ।
ମୁଁ ଆଜ୍ଞା ଖାଇବା ପାଇଁ ଆସିଥିଲି, ଭାଇକି ବସିଲି, ଭାଇ ବସିଥିଲା ଉପରେ। ଦି ଜଣଙ୍କୁ ଆଲାପ ନାହିଁ, ଜଣେ ଯିବେ, ଜଣେ ତଳେ ରହିବେ। ମୁଁ ଆଜ୍ଞା ତଳକୁ ଖାଇବା ଭାଇକି ଛାଡିକି ତଳକୁ ଆସିଥିଲି, ବୁଝିଲା। ମୁଁ ତଳକୁ ଆସିଲା ପରେ ମତେ ଭାଇ ଫୋନ କଲେ, କୋଉଠି ଅଛ, ଜଲ୍ଦି ଆସ, ଛାତ ଖସି ପଡିଛି ବାପାଙ୍କ ଉପରେ, ବାପା ଠିକ ଠିକଣା ନାହିଁ, ବଞ୍ଚେଇକି ମରିଯିବି, ଜଲ୍ଦି ଆସ। ଯେହେତୁ ସେ ଏକୁଟିଆ ଅଛନ୍ତି, ସେ କାହାକୁ ସାହାରା ନ କରିପାରି, ପବ୍ଲିକ ଉଚ୍ଚ ଥିଲେ, ସମସ୍ତେ ବି ଗରମ ଥିଲେ, ଯିଏ ଯୁଆଡେ ସାଇଡ୍ ହେଇଗଲେ। ପୋଲିସ ବି ଆସିକି ଉପସ୍ଥିତ ହେଲେ, ପୋଲିସ ବି ମତେ ସାନ୍ତ୍ୱନା ଦେଲେ, ବୁଝେଇଲେ, କିଛି ହବନି, ଟିକେ ରୁହ।
ଏବେ ବାପାଙ୍କ ଅବସ୍ଥା କଣ?
ଏବେ ବାପାଙ୍କ ଅବସ୍ଥା 2 ଘଣ୍ଟା ବିଳମ୍ବ ତ 2.5 ଘଣ୍ଟା ହେଇଗଲାଣି, ବର୍ତ୍ତମାନ ବି ଟ୍ରିଟମେଣ୍ଟ କିଛି କରାଯାଉନି। ଆଜି ମୋ ବାପାଙ୍କର ଏଇ ମୋ ପାଖ ପେସେଣ୍ଟ ଦେଖିବେ, ସେମାନେ ବି କହୁଛନ୍ତି କାଲି ଆଙ୍କ ଉପରେ ହେଲା, କାଲି ମୋ ଉପରେ ତ ପଡିଯିବନି? ତାହେଲେ ମୋ ଉପରେ ଯଦି ଆଜି ପଡିକି ଏସବୁ ହେଲା, କିଛି 2 ଘଣ୍ଟା ବିଳମ୍ବିତ ହେଲା, କାଲି ଗୋଟେ ଛୋଟ ପିଲା କି ହଉ, ବଡ ପିଲା ହଉ, ଯାହା ବି ହଉ, ଅନ୍ୟ ପେସେଣ୍ଟ ଉପରେ ପଡିଲା, ତାକୁ ଆମେ କଣ ସେ 4 ଘଣ୍ଟା ବିଳମ୍ବିତ କରିଦେବେ?
ଅନ୍ୟପଟେ ଏସ୍ସିବିରେ ଏଭଳି ଘଟଣା ନୂଆ ନୁହଁ। ବିଗତ ଦିନରେ ଏପରି ଘଟଣା ଅନେକ ଘଟିଛି। ତେବେ କର୍ତ୍ତୃପକ୍ଷଙ୍କ ଅବହେଳା ପାଇଁ ଏପରି ଘଟଣା ସାମ୍ନାକୁ ଆସିଛି ବୋଲି କହିଛନ୍ତି ସମାଜସେବୀ।
ଦେଖନ୍ତୁ, ଏ କଥା ଆଜିକା କଥା, ନୂଆ କଥା କିଛି ନୁହଁ। ଏସ୍ସିବିରେ ଏଇଟା ସବୁବେଳେ ଏଭଳି ଅଘଟଣ ଦେଖିବାକୁ ମିଳୁଛି। ଯେଉଁମାନେ ତାଙ୍କର ପ୍ରଶାସନିକ ଅଧିକାରୀ ଅଛନ୍ତି, ସେମାନେ କେବଳ ନିଜ ରୁମ୍ରେ ବସି ନିଜର ଦାୟିତ୍ୱକୁ ସାରି ଦେଉଛନ୍ତି। ତେଣୁ ଏମାନଙ୍କର ଡିପାର୍ଟମେଣ୍ଟ ୱାଇଜ୍ ବୁଲିବା ଦରକାର। ଯେଉଁ ବିଲ୍ଡିଂ ପୁରୁଣା ହେଲାଣି, ସେମାନେ ଅଧିକାରୀ ବୁଲିକି ଦେଖିକି ସେଗୁଡ଼ା ତର୍ଜମା କରିବା କଥା। ସେମାନେ ନ ବସି ଚୁପଚାପ ବସିକି ଅଘଟଣ ପରେ ଅଘଟଣ ଘଟି ଚାଲିଛି, କିନ୍ତୁ ଏମାନେ ନିଷ୍କ୍ରିୟ ହୋଇ ବସୁଛନ୍ତି।
ତେବେ ଘଟଣାକୁ ନେଇ ବର୍ତ୍ତମାନ ମେଡିକାଲ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।